ଦିନରୁ ଆମେ ଇଚ୍ଛା କରିଥିଲୁ ଯେ ଆସିବୁ ଆସିବୁ ବୋଲି। ଏଇଟା ଡୋରି ଲାଗିଲା ଆଜି, ଆଜି ଡୋରି ଲାଗିଲା। ଆଜି ମାଆଙ୍କୁ ଦର୍ଶନ କରିବା। ଆଉ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ମାଙ୍କର ଇଚ୍ଛା।
ହ୍ୟାଲୋ, ହେ ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଆଜି ଯାଉଛୁ ଆମେ ସାଙ୍ଗମାନେ ବ୍ରହ୍ମପୁର। ଆମ ଭଣଜା ଯେଉଁଠି ପଢ଼ୁଛି, ସେଇ ସ୍କୁଲର କେତେ ପେମେଣ୍ଟ ରହିଯାଇଛି, ଆମେ ଯାଉଛୁ ସେଇଠି। ଆଉ ଆପଣଙ୍କୁ ତା ସହିତ ଗୋଟେ ସରପ୍ରାଇଜ୍ ରହିବ। ଗୋଟେ ଜାଗାକୁ ଯିବୁ। ଆପଣ ନିହାତି ଆମ ଭିଡ଼ିଓରେ ଯୋଡ଼ିକି ଥାନ୍ତୁ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଭିଡ଼ିଓଟା କେମିତି ଲାଗୁଛି, ନିହାତି ଆମ କମେଣ୍ଟ ଦ୍ୱାରା କୁହନ୍ତୁ। ଆଉ ଚାଲନ୍ତୁ, ଆମ ଭିଡ଼ିଓରେ ଯୋଡ଼େଇକି ଥାନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ସରପ୍ରାଇଜ୍ ଗୋଟେ ରଖିଛୁ ନାଇଁ, କୁନି ବି ଜାଣିନି କେଉଁଠି କ'ଣ ସରପ୍ରାଇଜ୍।
ସାଙ୍ଗମାନେ ପଚାରୁଛି ମତେ ହେଲେ।
ନାଇଁ, ସରପ୍ରାଇଜ୍ ରଖିଛି ବୋଲି କହ।
ସରପ୍ରାଇଜ ରଖିଛି କହୁଛନ୍ତି।
ଆଉ ହଉ ସାଙ୍ଗମାନେ, ଚାଲ ସାଙ୍ଗମାନେ।
ପାଟି ଲାଗିଯାଉଛି ସାଙ୍ଗମାନେ, କ'ଣ କରିବା?
ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଯାଉଛୁ। ଆଉ ନିହାତି ଆପଣମାନଙ୍କୁ ମାନେ ସେୟାର କରିବୁ, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯାଉଛୁ NH 5ରେ। NH 5ର ରୋଡ଼ ସାଇଡ଼୍ର ଗଛ ଯାକ କେତେ ଡିଜାଇନ୍ କାଟିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ଏବେ ଆମେ ପାଖାପାଖି ପହଞ୍ଚିଲୁଣି ବ୍ରହ୍ମପୁର। ବ୍ରହ୍ମପୁର ଏବେ କ୍ରସ୍ କରୁଛୁ ଆମେ। ଆଉ ଏମିତି ଗଛ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଆଡ଼େ ଦେଖିପାରୁଥିବେ, ଏ ମନ୍ଦିର ଗୋଟେ କେତେ ସୁନ୍ଦର ଲାଗୁଛି। ଚାଲ ସାଙ୍ଗମାନେ, ଆଉ ମ୍ୟୁଜିକ୍ ସହିତ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆମେ ଏବେ ଯାଉଛୁ ସେଇ ପାଖକୁ ଯେଉଁଟା ଆପଣମାନଙ୍କୁ ସରପ୍ରାଇଜ୍ ଦେଖେଇବି ବୋଲି କହୁଥିଲି। ଆଉ ଏବେ ଆମେ ରୋଡ଼ରେ ଅଛୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଠି। ଏଇଟା ଏମିତି ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ରାସ୍ତାଟା ଦେଖନ୍ତୁ। ଆଉ ଇଆଡ଼େ ତ ପାହାଡ଼ ଅଛି, ଏମିତି ଅଛି। ଇଆଡ଼େ ପୁରା ବିଲମାଳ ଭର୍ତ୍ତି ହେଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଅଳ୍ପ ବାଟ, ଆହୁରି 1 କିଲୋମିଟର ଅଛି ଯିବା ପାଇଁ, ଯେ ସେ ପାଖକୁ ପହଞ୍ଚିବା ପାଇଁ। ଆଉ ଚାଲ ସାଙ୍ଗମାନେ, ଆଉ ବେଶୀ ଡେରି କରିବାନି। ଭଣଜାର ସ୍କୁଲ ଯିବାର ଅଛି। ଆଉ କୁନି ଏଇଠି, କୁନି ଏ ପର୍ଯ୍ୟନ୍ତ ଜାଣିପାରୁନି ଯେ କେଉଁଠି ଆମେ ଯିବୁ।
ମତେ ହେଲେ ସାଙ୍ଗମାନେ ତୁନ୍ଦରେ ପକେଇ ଦେଇଛନ୍ତି।
ଆଉ ଚାଲ ସାଙ୍ଗ, ଚାଲ। ଆଉ ଖୋଲା ଜଣା ପଡ଼ିବ।
ଜଣା ପଡ଼ିବ। କୋଉଠି ମତେ।
ଫାଇନାଲି ସାଙ୍ଗମାନେ, ଆମେ ଯେଉଁଟା ଆପଣଙ୍କର ସରପ୍ରାଇଜ୍ କହିବାକୁ କହୁନଥିଲି, ସରପ୍ରାଇଜ୍ ପାଖରେ ପହଞ୍ଚି ଯାଇଛି। ଏଇଟା ହେଉଛି ସିଦ୍ଧ ଭୈରବ ମନ୍ଦିର, ଆମେ ଆସିଛୁ। ଆଉ ଦେଖିପାରିବେ କି ଆପଣ ଭିତରକୁ ମୁଁ ଦେଖେଇବି ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗିବ। ଗେଟ୍ଟା ଏମିତି ଦେଖାଯାଉଛି। ଇଆଡ଼େ କ'ଣ ପୁରା ପୁରୁଣା ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ପୁରୁଣା ଗେଟ୍ଟା। ଆଉ ଏଇଟା କାମ ଚାଲିଛି ବୋଲି କହୁଛନ୍ତି, ସେଥିପାଇଁ ଏଇଟା ବନ୍ଦ କରିଦେଇଛନ୍ତି। ଏମିତି ଦେଖାଯାଉଛି ଆପଣମାନଙ୍କୁ। ଭିତରେ ଦେଖିବା, ଭିତରେ କେତେ ସୁନ୍ଦର ଲାଗୁଛି। ଇଆଡ଼େ ତ ବାହାରେ ଏମିତି ଦେଖାଯାଉଛି, ଫୁଲ ଗଛ ଭର୍ତ୍ତି ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଭିତରକୁ ପ୍ରବେଶ କରିବା, ଆଉ ପ୍ରବେଶ କଲା ପରେ ଦେଖିବା, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଏମିତି ଅଛି। ଆଉ ଚାଲ ସାଙ୍ଗମାନେ, ଭିତରକୁ ଯିବା। ଆଉ ଭିତରେ ଯାଇକି ଆପଣଙ୍କୁ ନିହାତି ସେୟାର କରିବେ, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ମାନେ, ଆମେ ମନ୍ଦିରକୁ ଯିବୁ ଏବେ। ଟିକେ ଭୋଗ ଟିକେ ଆମେ ଏଠି ଧରିଦେବୁ। ଆଉ ଏମିତି ଅଛି ପାଖଟା। ଏଇଟା ଗୋଟେ ଛକଟା ଅଛି, ତିନି ଛକ ଅଛି ଏଠି, ଦୋକାନ ବାଡ଼ି ଅଛି ଏଠି, ଆଉ ହୋଟେଲ ଫୋଟେଲ ମଧ୍ୟ ଅଛି ଏଠି। ସିଦ୍ଧ ଭୈରବୀ ଟିଫିନ୍ ସେଣ୍ଟର। ଏମିତି ପୂଜା ସାମଗ୍ରୀ ବିକ୍ରି କରିବା ପାଇଁ ଏଠି ଅଛି ଏମିତି ଦୋକାନ ଯାକ। ଆଉ ଏଠି ଗାଡ଼ି ଆମେ ଏଠି ରଖିଦେଇଛୁ। ଏବେ ଯିବୁ ମନ୍ଦିର ଭିତରକୁ। ଆମେ ଭୋଗ ଟିକେ ଦେଉ। ଏବେ ଚାଲି ଚାଲି ଯାଉଛୁ ଆମେ। ଗେଟ୍ଟା ସେখানে ଅଛି, ଗେଟ୍ଟା ଅଛି, ସେଟା ଥିଲା, ସେଟା ପୁରୁଣା ଗେଟ୍ଟା, ସେଇଟା କାମ ଚାଲିଛି। ଆଉ ଏବେ ଯାଉଛୁ ଆମେ ଗେଟ୍ ପାଖକୁ। ଚାଲ। ହଁ, ଏଇଠି ଗୋଟେ ଗେଟ୍ଟା ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଏଠି ଲେଖା ହେଇଛି ସିଦ୍ଧ ଭୈରବୀ, ମା ସିଦ୍ଧ ଭୈରବୀ ମନ୍ଦିର। ମନ୍ଦିରଟି ଗେଟ୍ଟା ଏଇଠି ଅଛି।
କୋଉଠି ଯା ଟିକଟ କରିକି ଆସନ୍ତୁ।
ଫାଇନାଲି ସାଙ୍ଗମାନେ, ଆମେ 2 ଟଙ୍କା ଟିକେଟ୍ କାଟିକି ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ ବହୁତ ସୁନ୍ଦର ଫୁଲ ଗୋଟେ ଫୁଟିଛି। ଆଉ ଆପଣଙ୍କୁ ଦର୍ଶନ କରିବା ପାଇଁ ଖରା ବର୍ଷା ଯେଉଁ ନାହିଁ କି ଆପଣ ଡର ଥାଏ, ସେଇଟା ବି କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ କେତେ ସେଡ଼୍ କରିଛନ୍ତି, ମାନେ ଆପଣ ଖରା ବର୍ଷାରେ ରକ୍ଷା ପାଇବା ପାଇଁ। ଇଆଡ଼େ ତ ମାନେ ଫୁଲ ଗଛଟା ପୁରା ଭର୍ତ୍ତି ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ମାନେ ଦେଖିବାକୁ ପାଇଲେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବରଗଛଟା ବହୁତ ସୁନ୍ଦର ମାନେ ଡିଜାଇନ୍ କରି କାଟି ଦେଇଛନ୍ତି, ବହୁତ ସୁନ୍ଦର ମାନେ ଗୋଲ କରି ପୁରା କାଟି ଦେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସିଆଡ଼େ ଗୋଟେ ଅଛି ଆଉ ଗୋଟେ ବରଗଛ, ଆଉ ତା ତଳେ ଅଛି ଫୁଲ ଗଛ ଯାକ ବହୁତ ସୁନ୍ଦର ସୁନ୍ଦର ଫୁଟିଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଡାଲିଆ ଗଛ, ଏମିତି ଗୋଲାପ ଫୁଲ, ସବୁ ପ୍ରକାର ଗଛ ଯାକ ଲଗେଇଛନ୍ତି। ଆଉ ଏଠି ଏଇଟା ଆଜ୍ଞା ଆପଣମାନଙ୍କୁ ସରପ୍ରାଇଜ୍ ଥିଲା, ଆଉ ସେଥିପାଇଁ କୁନିକୁ ବି କହିନଥିଲି କେଉଁଠି ଯିବା କେଉଁଠି କ'ଣ। ଆଉ ସୁନ୍ଦର ତ ବହୁତ ସୁନ୍ଦର ଲାଗୁଛି ଦେଖିପାର, ଆପଣ ଦେଖିଲେ ତ ଜାଣିପାରିବେ ନା ଏଇଟା ମାନେ ମନ୍ଦିର ନା ଏଇଟା ଗୋଟେ ପାର୍କ, ନିଜେ ବି ଜାଣିପାରିବେନି। ଏଇଟା ଏତେ ସୁନ୍ଦର ଲାଗୁଛି। ଆଉ
ସବୁଆଡ଼େ ଅଛି, ସେପଟେ ବି।
ହଁ, ନାଇଁ, 108 ଦେବାଦେବୀ ଅଛନ୍ତି ଏଠି।
ଅଛନ୍ତି, ହଁ।
ସମସ୍ତଙ୍କୁ ଦେଖିବା ଆଜି ଆପଣମାନଙ୍କୁ ନିହାତି ସେୟାର କରିବି, ବହୁତ ସୁନ୍ଦର ଲାଗେ। ବହୁତ ଦିନ ଏଇଟା ଗୋଟେ ମାନେ ଦିନରୁ ଆମେ ଇଚ୍ଛା କରୁଥିଲୁ ଯେ ଆସିବା ଆସିବା ବୋଲି, ଏଇଟା ଡୋରି ଲାଗିଲା ଆଜି, ଆଜି ଡୋରି ଲାଗିଲା, ଆଜି ମାଆଙ୍କୁ ଦର୍ଶନ କରିବା। ଆଉ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଏଇଟା ହିଁ ମାଙ୍କର ଇଚ୍ଛା।
ହଁ, ଏଠି ମା ବି ଏଠି ତାଙ୍କର ସ୍ଥାପନ ହେଇଛନ୍ତି ଏଇଠି। ମା ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ସେମିତି ହଁ, କିନ୍ତୁ ଏଇଠି ସେ ଭିତରେ ମାନେ ଦୀପ ଲଗେଇବା ପୁରା ମନା ଏଇଠି, ତା ପାଇଁ ପୁରା ସ୍ପେଶାଲ ଅଛି ଏଇଠି ଜାଗାଟା। ମାନେ ମନ୍ଦିର ହେଉଛି ଏଇଟା, ଆମେ ଏଠି ପୂଜା କରିଦେଲୁ। ଆଉ ସେଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ କେତେ ବଡ଼ ମନ୍ଦିରଟା, ପୁରା କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ନାଇଁ? ହଁ।
ବଢ଼ିଆ ଲାଗୁଛି।
ଆଉ ଏଇଠି
ଆମେ ବୁଲିଲେ ବି ମାନେ ବୁଲି ପାରିବା ନା ନାଇଁ?
ନାଇଁ, ଅଛି ସେখাନେ ଯାଇକି ପୁରା 108 ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିବା ଆମେ, ତାପରେ ଯିବା ହେଲା। ଆଉ ଚାଲ ସାଙ୍ଗମାନେ ଦେଖିବା, ମାନେ ଆପଣଙ୍କୁ ନିହାତି ସେୟାର କରିବୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଉ ଆମେ ସାଙ୍ଗମାନେ ପୂଜା କରିଦେଇ ଆଇଲୁ, ଏବେ ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ। କେତେ ବଡ଼ ଜାଗା ଅଛି ଦେଖନ୍ତୁ ସାଙ୍ଗମାନେ, କେତେ ଆହୁରି ଘର ତିଆରି ହେଉଛି ଏମିତି ଅଛି।
କାମ ଚାଲିଛି।
ହଁ, ଏଇଠି ମନ୍ଦିର ପରିସର ମଧ୍ୟରେ ଫଟୋ ଉଠାନ୍ତୁ ନାହିଁ, ଏମିତି ଅଛି। ଆଉ କୀର୍ତ୍ତନ କରିବା ପାଇଁ କୀର୍ତ୍ତନ କରୁଛନ୍ତି। ଆଉ ଜାଗାଟା ବହୁତ ସ୍ପେସ୍ ଅଛି, ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ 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 ବିଲ୍ଡିଂ ଯାକ ହେଇଛି, ବହୁତ ସୁନ୍ଦର ଦେଖିପାରୁଥିବେ। ମାନେ ଗଛରେ କେମିତି ଲଗା ହେଇଛି ଦେଖନ୍ତୁ ପୁରା। ଏଇଟା ମନ୍ଦିର ଭାବିବେନି ଆପଣ, ଗୋଟେ ପାର୍କ ଆସିଛି ବୋଲି ଭାବିବେ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ଯଦି କେବେ ଆସିନାହାନ୍ତି, ନିହାତି ମା ଭୈରବୀ ମନ୍ଦିର ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଏଠି ଅଛନ୍ତି ଘୋଡ଼ା ଯାକ, ଦେଖିପାରୁଥିବେ ସେମାନେ କେତେ ସୁନ୍ଦର ଲାଗୁଛନ୍ତି।
ମାଙ୍କର ସାମ୍ନାରେ।
ହଁ, ମନ୍ଦିର ସାମ୍ନାରେ ପୁରା ଏଇଠି ବହୁତ ସୁନ୍ଦର ଲାଗିବ ଆପଣ। ଏଇଟା ଫୁଲ ବଗିଚା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟରେ ଅଛି। କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲଗେଇଛନ୍ତି ସବୁ, ପୁରା ରାଉଣ୍ଡ କରିକି ଗଛ ଲଗେଇଛନ୍ତି ସବୁ, ଡାଲିଆ ଫୁଲ, ଗୋଲାପ ଫୁଲ, ଏମିତି ବହୁତ ପ୍ରକାର ଡିଜାଇନ ଫୁଲ ଯାକ ଅଛି। ଆଉ ସିଆଡ଼େ ଅଛି ପୁରୁଣା ମାନେ ଗେଟ୍ଟା ଅଛି, ସେଇଟା ପୁରା ଖୋଲୁନାହାନ୍ତି, ମାନେ କହୁଥିଲେ ସେଇଟା ଖୋଲୁନାହାନ୍ତି ବୋଲି। ଆଉ ଏମିତି ଥିଲା ଫ୍ରଣ୍ଟର ଫୁଲ ବଗିଚା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ମଝିରେ ଆମର ଘୋଡ଼ା ଅଛନ୍ତି ଆଉ ଦୁଇପଟେ ସିଂହ ରଜା ଅଛନ୍ତି। ଏମିତି ଦେଖାଯାଉଛି ଫ୍ରଣ୍ଟ ମନ୍ଦିରର ଭ୍ୟୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ଆସୁଛନ୍ତି ପୂଜା କରିବା ପାଇଁ। ଆଉ ଏଇଟା ଗୋଟେ ମନ୍ଦିର। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବିଭିନ୍ନ ପ୍ରକାର ଦେବାଦେବୀ ଏଇଠି ପୁରା ଲାଇନ୍ରେ ଅଛନ୍ତି। ପୁରା ସିଆଡ଼େ 108 ଦେବାଦେବୀ ଅଛନ୍ତି ଏଇଠି। ଆମ ସମସ୍ତଙ୍କୁ ଆମେ ମୁଣ୍ଡିଆ ମାରି ମାରି ଯିବୁ। ଆଉ ବହୁତ ସୁନ୍ଦର ଲାଗୁଛି ଦେଖ।
ମାନେ ପରିବେଶ ବହୁତ ସୁନ୍ଦର ଲାଗୁଛି ନାଇଁ? ହଁ, ଏମିତି ସବୁ ପ୍ରକାର ଅଛନ୍ତି। ଏଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଏଠି ଗଣେଶ ମହାପ୍ରଭୁ, ଆଉ ଏଠି ବିଷ୍ଣୁ, ଆଉ ଏଠି ଅଛନ୍ତି ମା ରୁଦ୍ର। ଏଠି ସବୁ ଯାହା ଲେଖା ହେଇଛି ସାଙ୍ଗମାନେ। ଏଠି ଅମ୍ବିକା, ଆଉ ଏଠି ଭାସ୍କର, ଏଠି ଚନ୍ଦ୍ରଙ୍କ ମନ୍ଦିର ଏଠି ଦେଖିପାରୁଥିବେ ସାଙ୍ଗମାନେ ଏମିତି। ଆଉ ଏଠି ମଙ୍ଗଳ, ଏଠି ବୁଧ, ଏଠି ବୃହସ୍ପତି, ଶୁକ୍ର, ଶନି, ଏମିତି ବହୁତ ପ୍ରକାର ଅଛନ୍ତି। 108 ଦେବାଦେବୀ ଏଠି ଅଛନ୍ତି। ଆଉ ଏଠି ରାହୁ, ଏଠି କେତୁ, ଏମିତି ଅଛନ୍ତି। ଆଉ ମା ମୃତ୍ୟୁଞ୍ଜୟ ଏଠି ଅଛନ୍ତି, ମହାକାଳୀ ଏଠି, ତାରା ଏଠି, ଷଡ଼ଶୀ ଏଠି, ଭୁବନେଶ୍ୱରୀ ଏଠି, ବିମଳା ପ୍ରକାର ଦେବାଦେବୀ ଅଛନ୍ତି ସାଙ୍ଗମାନେ। ଆପଣ ଦେଖିଥିବେ, ଏଠି ମୁଁ ଯେମିତି ଦେଖେଇଲିଣି କି ସେମିତି ବହୁତ ଯାକ ଅଛନ୍ତି। ଏଠି ଦେଖନ୍ତୁ, ପୁରା ଲାଇନ୍ରେ ଅଛନ୍ତି ପୁରା ସେତି ପର୍ଯ୍ୟନ୍ତ। ଏଇଟା ହେଉଛି ମେନ୍ ମନ୍ଦିରଟା, ଏଇଟା ଦେଖିପାରୁଥିବେ ସାଙ୍ଗମାନେ ଏଇଠି। ଆଉ ବହୁତ ସୁନ୍ଦର ଲାଗେ। ଆପଣମାନେ ସିଆଡ଼େ ଯିବା। ଆଉ ମୁଁ ସବୁ ତ ଦେଖେଇ ପାରିବିନି ଆପଣମାନଙ୍କୁ, ଆଉ କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ବୋରିଂ ଲାଗିବ ଦେଖିବା ପାଇଁ ବି। ଆଉ ସେଥିପାଇଁ ମୁଁ କେତେଟା ଦେଖେଇ ଦେଉଛି। ମଝିରେ ସିଆଡ଼େ ଅଛି ଦେବାଦେବୀ ଅଛନ୍ତି ଏଇଠି, ଆଉ ଏଖାନେ ବି ଦେବାଦେବୀ ଅଛନ୍ତି। ଆଉ ମଝିରେ ଏମିତିଆର ମାନେ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ସାଙ୍ଗମାନେ। ଫୁଲ ଗଛ ଯାକ ଲଗା ହେଇଛି। ଆଉ କେମିତି ଦେଖେଇବି ଆପଣମାନଙ୍କୁ, ସେ ମନ୍ଦିର ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଇଆଡ଼େ ବି ସେମିତି ଅଛନ୍ତି ଦେବାଦେବୀ, 108 ଦେବାଦେବୀ। ଏଇଠି ବି ସେମିତି ଅଛନ୍ତି, କେତେ ଜାଗା ଅଛନ୍ତି। ଆଉ ସବୁ ଜାଗା ତ ଆପଣମାନଙ୍କୁ ଦେଖେଇବା ଅସମ୍ଭବ ହେଇଯିବ। 108 ଦେବାଦେବୀ ଅଛନ୍ତି ଯେହେତୁ, ମାନେ ପ୍ରଥମରୁ ଆପଣମାନଙ୍କୁ କହିଛି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ବି ଦେଖିବା ପାଇଁ ବୋରିଂ ହେଇଯିବ। ସେଥିପାଇଁ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ବି ଲାଗୁଛନ୍ତି। ଦେଖନ୍ତୁ କେତେ ମାନେ ଛୋଟ ଛୋଟ ଘରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟା ବଡ଼ ମନ୍ଦିରଟା ଆପଣଙ୍କୁ ଦେଖିନଥିଲେ, ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଠି ଦେଖନ୍ତୁ କେତେ ସୁନ୍ଦର ବଇଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏମିତି ଅଛନ୍ତି। ଆଉ ଚାଲ ସାଙ୍ଗମାନେ, ଆମେ ସବୁ ଠାକୁରଙ୍କୁ ଦର୍ଶନ କଲୁ। ଏବେ ଆମେ ଫଟୋ ଫଟୋ ଟିକେ ଉଠାଉଛୁ। ବହୁତ ସୁନ୍ଦର ଲାଗୁଛି, ଗୋଟେ ଗାର୍ଡ଼େନ୍ ଭଳିଆ ଲାଗୁଛି। ଏଇଟା ହେଉଛି ଆପଣ ଯେଉଁଟା ଦେଖିପାରୁଥିବେ ନାହିଁ କି, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। କେତେ ବଡ଼ ଜଗନ୍ନାଥ ମନ୍ଦିର ହେଇଛି, ବହୁତ ବଡ଼ ମନ୍ଦିର ଅଛି। ଆଉ ତା ସିଆଡ଼େ ଅଛି ଯେଉଁଟା ଆମେ ଆଗେ ପ୍ରଥମେ ପୂଜା କଲୁ, ସେଇଟା ହେଉଛି ଆମର ଭୈରବୀ ମନ୍ଦିର। ହଁ, ମା ଭୈରବୀ ମନ୍ଦିର। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି ଯାକ।
ଆଉ ଘରକୁ ଯିବା ପାଇଁ ଇଚ୍ଛା ହଉନି ସାଙ୍ଗମାନେ, ଏଇଠି ଖାଲି ରହିଯିବା ପାଇଁ ଇଚ୍ଛା ହଉଛି। ସୁନ୍ଦର ଲାଗୁଛି ମନ୍ଦିର, ପାର୍କ ଭଳିଆ ଲାଗୁଛି ନାଇଁ?
ହଁ, ବହୁତ
ସ୍ଥାନ ପୁରା ସବୁବେଳେ କହନ୍ତି ନିର୍ମଳ।
ହଁ, ନିର୍ମଳ, ପୁରା ନିର୍ମଳ, ନିର୍ମଳ ହୃଦୟ ଯାହାର ନାହିଁ କି ତାର ସ୍ଥାନ ହେଉଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଦେଖ।
ସାଙ୍ଗମାନେ, ଗେଣ୍ଡୁ ଫୁଲ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼।
ଏଇଟା ହେଉଛି ମନ୍ଦିର ଫ୍ରଣ୍ଟଟା ଏଇଟା। ଦର୍ଶନ ସବୁ ସରିଲା। ଏବେ ଆମେ ଟିକେ ଏଇଠି ପ୍ରସାଦ ଟିକେ ଖାଇଦେବୁ। ପ୍ରସାଦର ମୂଲ୍ୟ ହେଉଛି ମାତ୍ର 70 ଟଙ୍କା। ଦୁଇଟା ପ୍ରସାଦ ଖାଇଦେବୁ, 2ଟା ପାଖ ହେଲାଣି, ଭୋକ ବି ଲାଗିଲାଣି। ଆଉ ମା ଭୈରବଙ୍କ ପ୍ରସାଦ ଟିକେ ଖାଇଦେଇ ପଳେଇ ଆଉ ନାଇଁ। ହଁ, ଆଇଛୁ ତ ଏଇଟା ପ୍ରଥମ ପ୍ରଥମ ଥର ଯେହେତୁ ଆମେ ଆଇଛୁ, ଆଉ ପ୍ରସାଦ ଟିକେ ଖାଇଦେଇ ପଳେଇବା ଆଉ ନାଇଁ। ହଉ ସାଙ୍ଗମାନେ, ଆଜି ମା ଭୈରବଙ୍କ ମନ୍ଦିରର ଭିଡ଼ିଓ ଏମିତି ଥିଲା। ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜି ପାଇଁ ଏଇ ଛୋଟ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ,